ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
କଣ ବେଣୁ, ଏ ମୁଁ ଗୋଟେ ତୋ ପାଖକୁ ଆଇଡିଆ ନେବାକୁ ଆସିଛି, ତୁ କିନ୍ତୁ ମନା କରିବୁନି।
ମୋ ପାଖରୁ ତୁ କି ଆଇଡିଆ ନେବୁ?
ଏ ଦି ଚାରିଟା ଗାଡି କରିକି ତୁ ଟ୍ରାଭେଲ୍ସରେ ଲଗେଇକି ଭଲ ଦି ପଇସା ରୋଜଗାର କରୁଛୁ, ସେ ଆଇଡିଆଟା ମତେ ଟିକେ ଦଉନୁ।
କଣ ମୁଁ ଗାଡି ବେପାର କରୁଛି ବୋଲି ତୁ ବି ସେଇ ବେପାର କରିବୁ?
ହଁ, ଅସୁବିଧା କଣ ଅଛି?
ବା ମୁଁ ପରା ଏବେ ନାମ ନେଲିଣି, ସେ ଗାଡିକି ବିକିଦେବି, ନହେଲେ ଅଚଞ୍ଚା କିଳା ନେବି।
ନା, ବିକିଦବୁ, ମତେ ଡରେଇବା ପାଇଁ କହୁଛୁ ନା କଣ ଆଉ?
ଆଚ୍ଛା, ତୁ ଯୋଉ ଗାଡି କିଣିବୁ ବୋଲି କହୁଛୁ, ତୋର କଣ ପାର୍କିଂ ଜାଗା ଅଛି?
ଆଚ୍ଛା, ତୁ ଯୋଉ ଗାଡି ବେପାର କରୁଛୁ, ତୋର କଣ ପାର୍କିଂ ଜାଗା ଅଛି?
ରେ କଥା ତ ସେଇଠି, ମୁଁ ଯୋଉ ଗାଡି ବେପାର କରୁଛି ମୋର ପାର୍କିଂ ଜାଗା ନାହିଁ।
ଏ ତୋର ତିନି ଚାରିଟା ଗାଡି ରାସ୍ତା ଉପରେ ଥୁଆ ହଉଛି, ନହେଲେ ମୋର ଗୋଟେ ଦିଟା ଗାଡି ଥୁଆ ହବ।
ଆଉ ସେମିତିକା ହେଇପାରିବନି ପୁଅ।
କି ତୋର ହଉଛି, ମୋର କାହିଁକି ହବନି?
ବେ କାହାରି ହବନି। ଏବେ ସରକାର ସବୁ ସହରାଞ୍ଚଳ ପାଇଁ ଲାଗୁ କରିଛନ୍ତି ନୂଆ ଚିଠା ପାର୍କିଂ ନୀତି।
ସେଥିରେ କଣ ହବ?
ନା ମୁଖ୍ୟ ରାସ୍ତା ନା ସହରର କୋଉ ଗଳି ରାସ୍ତାରେ ତୁ ଆଉ ଗାଡି ପାର୍କିଂ କରିପାରିବୁନି।
କଣ ରାସ୍ତାରେ ହଜାର ହଜାର ଗାଡି ଥୁଆ ହଉଛି?
ସମସ୍ତଙ୍କୁ ଜରିମାନା କଷିବେ।
ତାମାନେ ମୁଁ ଗାଡି କିଣିବିନି କହୁଛୁ?
ନା, କିଣୁନୁ। ତୋର ଯଦି ପାର୍କିଂ ଏରିଆ ଥିବ, ତୁ ତୋର ପ୍ରମାଣପତ୍ର ଦେଖେଇବୁ, ତାପରେ ତତେ ଗାଡି କିଣିବାକୁ ଅନୁମତି ମିଳିବ। ନହେଲେ ପାର୍କିଂ ନାହିଁ ତ ଗାଡି ନାହିଁ।
ମାନେ ପାର୍କିଂ ସୁବିଧା ନଥିଲେ ବେସରକାରୀ ଗାଡି କିଣିବାକୁ ଅନୁମତି ମିଳିବନି?
ବାସ୍, ପୁରା ତ ବୁଝିଗଲୁ ଆଉ।
କାହିଁକି ଏମିତି ସୁବିଚାର ସରକାରଙ୍କ ମୁଣ୍ଡରେ ପଶିଲା?
କାରଣ ସହରର 30% ଟ୍ରାଫିକ ଭିଡ଼ ହଉଛି ଏଇ ରାସ୍ତା ଉପରେ ଗାଡି ରଖିବାକୁ ନେଇ।
ଆଚ୍ଛା।
କାରଣ ଯିଏ ରାସ୍ତାରେ ଗାଡି ରଖିବ ସେ ଟଙ୍କା ଗଣିବ। ମୁଁ ଟଙ୍କା ଏତେ ଗଣିବି କାହିଁକି? ମୋର ତ ପାର୍କିଂ ନାହିଁ, ତେଣୁ ଗାଡି ହଟେଇ ଦବା ଆଉ।
ଆମ ପାଇଁ ଏତେ ନିୟମ, ଯୋଉ ଏହୁଁ ଏହୁଁ ବିଲ୍ଡିଂ କରିକି କିଏ ହୋଟେଲ କରିଛି, କିଏ ସପିଂ ମଲ କରିଛି, ସେମାନଙ୍କର ତ ପାର୍କିଂ ନାହିଁ। ତାଙ୍କ ପାଖକୁ ଯୋଉ ଗାଡି ଗୁଡା ଆସୁଛି, ସେ ଗାଡି ତ ସବୁ ରାସ୍ତା ଉପରେ ଥୁଆ ହଉଛି।
ନିୟମ ଆସୁଛି 12 ମିଟରରୁ କମ ଓସାର ଥିବା ରାସ୍ତା ଉପରେ କେହି ଗାଡି ପାର୍କିଂ କରିପାରିବେନି। ଆଉ ରାସ୍ତା ଗୁଡାକ ତ ଆମର ବହୁ ଓସାରିଆ ନା।
ଏ ଲୋକ ପରା ଫୁଟପାଥ ଟାକୁ ଗାଡି ପାର୍କିଂ ରେ ବ୍ୟବହାର କରୁଛନ୍ତି, ସେ କଥା କଣ ମୁଁ ଜାଣିନି?
ନା, ନୂଆ ନୀତିରେ ଫୁଟପାଥ ପାର୍କିଂରେ ଜରିମାନା ଲାଗିବ।
ଏ ସରକାରଙ୍କ ତରଫରୁ ତ ସେମିତି ସୁବିଧା ପାର୍କିଂ ବ୍ୟବସ୍ଥା ନାହିଁ, ଆଉ ଲୋକ କଣ ଏ ଗାଡି ଗୁଡାକୁ ମୁଣ୍ଡରେ ମୁଣ୍ଡେଇକି ବୁଲିବେ?
ନା, ଅନ୍ ଷ୍ଟ୍ରିଟ୍ ପାର୍କିଂଟା ସରକାର କମେଇବେ।
ଏ ସରକାର ପରା ରାସ୍ତା କଡ଼େ କଡ଼େ ଗାଡି ପାର୍କିଂ କରଉଛନ୍ତି।
ଆରେ କରଉଛନ୍ତି ଯେ, ଅନ୍ ଷ୍ଟ୍ରିଟ୍ ପାର୍କିଂରେ ଅଧିକା ପଡ଼ିବ, ଅଫ୍ ଷ୍ଟ୍ରିଟ୍ରେ ନେଇକି ପାର୍କିଂ କଲେ ସେଟା ଟିକେ କମ ପଡ଼ିବ। ସେଇ କାଇଦାଟା କରିଦେଇଛନ୍ତି।
ଅଫ୍ ଷ୍ଟ୍ରିଟ୍ ପାର୍କିଂ କାହିଁ?
ସରକାର କରିବେ।
ତାମାନେ ରୋଡ ଦାଢରେ ଗାଡି କୋଉଠି ରହିବନି?
ନା, ରହିବ, ଯେତିକି ବି ରହିବ ପିକ୍ ଆୱାରରେ ତା ପାର୍କିଂ ଫିର ଦାମଟା ଟିକେ ଅଧିକା ରହିବ। ଆଉ ସନ୍ଧ୍ୟା ସମୟରେ ଅନ୍ ଷ୍ଟ୍ରିଟ୍ ପାର୍କିଂ ବ୍ୟବସ୍ଥାଟା ଟିକେ ସ୍ୱତନ୍ତ୍ର ରହିବ।
ହଉ, ଆଗେ ବ୍ୟବସ୍ଥା କରନ୍ତୁ, ତାପରେ ବ୍ୟବସ୍ଥା ସୁଧୁରିବ।
ରେ ପୌରପାଳିକାଠୁ ନଗର ନିଗମ ପାର୍କିଂ ଅଥରିଟି ଗଢ଼ିବେ ଏଥର। ସେଇ ଅଥରିଟି ପାର୍କିଂ ନୀତିକୁ ଚଳେଇ ପାରିବେ ସୁନ୍ଦର। ଫି ଜରିମାନା ଆଦାୟ ଠାରୁ ଯେ ଗାଡ଼ି ଉଠେଇବା ଦାୟିତ୍ୱ ରହିବ ତାଙ୍କର। ତେଣୁ ରାସ୍ତା ଉପରେ ଯିଏ ଗାଡ଼ି ରଖୁଛ ସିଏ ଖୋଳ ଗୋଟେ ଗୋଟେ ବଙ୍କର।
ନା, ମୋ ନିଷ୍ପତ୍ତି ବଦଳିଗଲା। ମୁଁ କେବଳ ଦେଖିବି ଖବର, ରଖିବି ନଜର।
ଦେଖ ଖବର, ରଖ ନଜର।